ପାରମପୁରୀ ନାମକ ଗୋଟିଏ ଗ୍ରାମ ଥିଲା, ଯୋଉଠି ମଞ୍ଜୋତ ନିଜର ସ୍ତ୍ରୀ ରିଚା ସହିତ ରହୁଥିଲା। ମଞ୍ଜୋତ ଗାଁରେ କାଠ କାଟିକି ଲୋକମାନଙ୍କର ଘର ବନାଉଥିଲା ଆଉ ମରାମତି ମଧ୍ୟ କରୁଥିଲା। ମଞ୍ଜୋତ ହୃଦୟରୁ ବହୁତ ସଫା ମଣିଷ ଥିଲା। ସମସ୍ତ ଗାଁ ସାରା ଲୋକ ତାକୁ ଭଲ ବୋଲି କହୁଥିଲେ।
ଯୋଉ ମଜା ଲୋକଙ୍କ ଘରେ ବନେଇବାରେ ଅଛି, ସେ ଖୁସି ଆଉ କୌଣସି ଜିନିଷରେ ନାହିଁ।
ହଁ, ଭଲ ତ ଲାଗିବ ନା। ବର୍ଷାର ଋତୁରେ କାମ ଯୋଉ ମିଳୁଛି ଆପଣଙ୍କୁ, ଏତିକି ଏଇଥିପାଇଁ ଖୁସି ଅଛନ୍ତି ଆପଣ।
ହଁ, କାମ ମିଳୁଛି ତ କଣ? ଲୋକମାନଙ୍କର ଘରକୁ ବର୍ଷାରୁ ବଞ୍ଚାଇବା ପାଇଁ କାମ ହେଉଛି ମୋର।
ତୁମେ ହିଁ ଲୋକଙ୍କର ଭଲ କରିଥାଅ, କିନ୍ତୁ ଗାଁ ସାରା ଲୋକ ତ ଟିକେ ବି ଭଲ ନୁହନ୍ତି। ପ୍ରତିଦିନ ଗାଁରେ ଚୋରିର ଖବର, ଜମିଦାରର ପ୍ରଧାନ ସହିତ ଚିଡ଼ିବା, ପ୍ରତି ଜଣଙ୍କର ଈର୍ଷା ରହୁଛି ଆଉ ଲୋକଙ୍କ ପଛରେ ଲୋକଙ୍କର ଖରାପ କଥା କହିବା, ଏସବୁ ହିଁ ଚାଲୁଛି ଏଇ ଗାଁରେ।
ଯଦି ସମସ୍ତେ ଭୁଲ କାମ କରୁଛନ୍ତି, ତା ମାନେ ନୁହେଁ କି ଆମେ ବି ଭୁଲ କାମ କରିବା। ଆଚ୍ଛା ଛାଡ଼, ମୁଁ ବାହାରୁ ଅଛି। ମୋତେ ଆଜି ପ୍ରଧାନଜୀଙ୍କର ଘର ବନେଇବାରେ ଅଛି।
ମଞ୍ଜୋତ କୁରାଢ଼ି ନେଇକି ଜଙ୍ଗଲ ଆଡ଼କୁ ପହଞ୍ଚେ ଆଉ ଗଛ କାଟିବାକୁ ଲାଗେ।
ଆଜି ତ ଲାଗୁଛି କି ପୁରା ଦିନ ଏହି ଗଛ କାଟିବାରେ ହିଁ ପଳେଇଯିବ। ଜଲ୍ଦି ଜଲ୍ଦି ଏ ଗଛକୁ କାଟି ନେବି, ତାପରେ ପ୍ରଧାନଜୀଙ୍କର ଘର ବନେଇବା ଆରମ୍ଭ କରିବା।
ଜଙ୍ଗଲରେ ବର୍ଷା ହେବାକୁ ଲାଗେ ଆଉ ଆକାଶରୁ ଗୋଟିଏ ମଣିଷ ପୃଥିବୀକୁ ଆସେ, ଯାହାର ବାମ ହାତରେ ଗୋଟିଏ ଛୋଟ ବାଦଲ ଥିଲା।
ଜି, ଆପଣ କିଏ? ମୁଁ ଯିଏ ବି ଅଟେ, ଆପଣଙ୍କର କିଛି ନେବା ଦେବାର ନାହିଁ, କିନ୍ତୁ ଏତିକି ଜାଣ ଯେ ମୁଁ ବର୍ଷା ତରଫରୁ ହିଁ ଆସିଅଛି। ଆଉ ଜଲ୍ଦି ଏହି ଗ୍ରାମରେ ବନ୍ୟା ଆସିଯିବ, ଯାହାଫଳରେ ନା କିଏ ଘରେ ରହିପାରିବ ଆଉ ନା କିଏ ଘରର ବାହାରେ। ଏମିତି କୌଣସି ଲୋକ ମଧ୍ୟ ହେବେ ନାହିଁ ଯିଏ ଭୂମି ଉପରେ ପାଦ ରଖିପାରିବ। କିନ୍ତୁ କାହିଁକି? ଏମିତି ହେଲେ ସମସ୍ତେ ମରିଯିବେ। ଏହି ଗାଁରେ ରହୁଥିବା ଲୋକମାନଙ୍କର ପାପର ଘଡ଼ି ଭରି ଯାଇଅଛି। କେବଳ ତୁମେ ହିଁ ଅଟ ଯେ ସବୁଠାରୁ ଉତ୍ତମ ଲୋକ। ଧ୍ୟାନ ଦେଇ ଶୁଣ, ମୁଁ ଯାହା ତୁମକୁ କହିବାକୁ ଯାଉଛି। ଗୋଟିଏ ବଡ଼ ଜାହାଜ ତିଆରି କର ଆଉ ଯେତେ ଜଣ ଲୋକ ଆସିପାରିବେ ସେହି ଲୋକମାନଙ୍କୁ ନିଜ ଜାହାଜରେ ବସେଇ ନିଅ। ମୋ ହାତରେ ଯେଉଁ ବାଦଲର ଚିହ୍ନ ଅଛି, ଇଏ ଜଲ୍ଦି ହିଁ କଳା ବାଦଲରେ ପରିଣତ ହେଇଯିବ ଆଉ ତାପରେ ସୁନାମୀର ଲହରୀ ଏ ଗାଁ ସହିତ ହିଁ ନେଇଯିବ। କିନ୍ତୁ ମୁଁ ଏତେ ବଡ଼ ଜାହାଜ ଏତେ ଜଲ୍ଦି କେମିତି ବନେଇ ପାରିବି?
ବର୍ଷାରୁ ଆସିଥିବା ସେହି ବ୍ୟକ୍ତିଟି ମଞ୍ଜୋତକୁ ଗୋଟିଏ ବଡ଼ ସୁନାର କୁରାଢ଼ି ଦିଏ।
ଆ ଦ୍ୱାରା ତୁମେ କେବଳ ଗୋଟିଏ ଗଛ ହିଁ କାଟିପାରିବ। ଇଏ କେବଳ ହିଁ କେବଳ ତମେ ହିଁ ବ୍ୟବହାର କରିବ। ଆକୁ ଛୁଇଁବା ମାତ୍ରେ ଅଧିକ ଶକ୍ତିଶାଳୀ ଶାଳ ଧରୁଆ ଶକ୍ତି ଆସିଯିବ। ଯାଅ ଆଉ ଯାହା ମୁଁ ତୁମକୁ କାମ ଦେଇଛି ତାକୁ ପୂରା କର।
ମଞ୍ଜୋତ ପ୍ରଧାନକୁ ଯାଇକି ସବୁତକ କଥା କହିଦିଏ।
ଆଉ ଯଦି ଏମିତି କିଛି କଥା ଅଛି, ତମେ ଜାହାଜ ବନେଇବା ଆରମ୍ଭ କରିଦିଅ। ମୁଁ ସବୁ ଗ୍ରାମବାସୀମାନଙ୍କୁ ଏକାଠି କରୁଅଛି ଆଉ ସେମାନଙ୍କୁ ଏ ଖବର ଶୁଣାଉଅଛି।
ବର୍ଷା ବନ୍ଦ ହେବାର ନାମ ହିଁ ନଉନଥିଲା। ମଞ୍ଜୁ ଜଙ୍ଗଲକୁ ଯାଇକି ଆଉ ସେ କୁରାଢ଼ି ଦ୍ୱାରା ଗଛ କାଟିବାକୁ ଲାଗେ। ମଞ୍ଜୁତ ଗୋଟିଏ ବଡ଼ ଜାହାଜ ତିଆରି କରିବା ଆରମ୍ଭ କରିନିଏ। ଆଉ ଅନ୍ୟପଟରେ ପ୍ରଧାନ ଗାଁବାଲା ଲୋକଙ୍କୁ ବୈଠକ ଡାକିକି ତାଙ୍କୁ ସବୁତକ କଥା କୁହେ। ଆଚ୍ଛା, ଏବେ ଏଇ ପ୍ରଧାନ ଆଜ୍ଞା କିଛି ନୂଆ ନାଟକ ନେଇକି ଆସିଛନ୍ତି। ମୁଁ ଆପଣଙ୍କ କଥାରେ କିଛି ବିଶ୍ୱାସ କରୁନାହିଁ।
ଇଏ ନାଟକ ନୁହେଁ, ଏଇଟା ହେଉଛି ସତ କଥା। ତୁମେ ନିଜେ ତୁମ ଆଖିରେ ଦେଖିପାରିବ କି ବର୍ଷା କେତେ ଦିନ ହେଲାଣି ରହିବାର ଜମା ପ୍ରଶ୍ନ ନଉନି। ଗୋଟିଏ ସପ୍ତାହ ପରେ ଏଇ ଗାଁ ପୁରା ପାଣିରେ ହିଁ ବୁଡ଼ିଯିବ।
ଗାଁ ସାରା ଲୋକ ପ୍ରଧାନର କଥାକୁ ମାନି ନିଅନ୍ତି, କିନ୍ତୁ ଜମିଦାରନୀ ଜାହାଜରେ ବସିବା ପାଇଁ ମନା କରିଦିଏ। ଆଉ କେବଳ ଗୋଟିଏ ସପ୍ତାହ ପରେ ମଞ୍ଜୋତ ଗୋଟିଏ ବଡ଼ ଜାହାଜ ତିଆରି କରିନିଏ। ଜମିଦାରନୀକୁ ଛାଡ଼ିକି ପ୍ରଧାନ ଏବଂ ଗାଁ ସାରା ଲୋକ ସେହି ଜାହାଜକୁ ଚଢ଼ିଯାଆନ୍ତି। ଗାଁରେ ନିଛାଟିଆ ଛାଇଯାଏ। ପୁଣି ଗୋଟିଏ ବହୁତ ବଡ଼ ଲହଡ଼ି ଗାଁକୁ ପ୍ରବେଶ କରେ।
ଦେଖ ଦେଖ, ପାଣିର ଲହରୀ ଏ ଗାଁକୁ ବୁଡ଼େଇ ଦେବା ପାଇଁ ଆସିଅଛି। କିନ୍ତୁ ଆମମାନଙ୍କୁ ଡରିବାର କିଛି ଦରକାର ନାହିଁ। ଆମକୁ ତ ଏ ଜାହାଜ ବଞ୍ଚେଇ ନେବ।
ଜମିଦାରନୀ ଜାହାଜ ଆଡ଼କୁ ଚାଲି ଆସେ। ଆରେ ରୁହ, ଆରେ ରୁହ, ମୋ ପାଇଁ ମତେ ଛାଡ଼ିକି କୁଆଡ଼େ ଯାଉଛ?
ମଞ୍ଜୋତ ଜମିଦାରନୀଙ୍କୁ ବି ଜାହାଜରେ ନେଇଯାଏ ଆଉ ସୁନାମି ପୁରା ଗାଁକୁ ନିଜ ଭିତରେ ନେଇନିଏ। ପଳ ପଳରେ ବଞ୍ଚିଛି ମୁଁ ଆଜି। ଜମିଦାରନୀ ଜାହାଜକୁ ଦେଖେ ଆଉ ସ୍ଥିର ହେଇକି ରହିଯାଏ। ଓ, ଏ କେତେ ବଡ଼ ଜାହାଜ! କିନ୍ତୁ ଏଇଠି ଏତେ ସାରା କାଠ କାହିଁକି ରଖାଯାଇଛି? ମଞ୍ଜୋତ ଗାଁ ସାରା ଲୋକମାନଙ୍କୁ କୁହେ,
ଗାଁ ଲୋକମାନେ ଭଲସେ ଶୁଣ, ଏଇ କାଠ ଗୁଡାକୁ ଆପଣମାନଙ୍କ ପାଇଁ ମୁଁ ଏକାଠି କରିଅଛି। ମୋ ପାଖରେ ଏତେ ସମୟ ମଧ୍ୟ ନଥିଲା କି ମୁଁ ଜାହାଜରେ ଆପଣମାନଙ୍କ ପାଇଁ ଘର ବନେଇ ପାରିଥାନ୍ତି। ବାହ ମଞ୍ଜୁତ, ତମ ଯଦି ନଥାନ୍ତ ତାହେଲେ ଆମର କଣ ହେଇଥାନ୍ତା? ସମସ୍ତଙ୍କ ଘର ସମାନ ଭାବରେ ବନାଯିବ। ଘରେ ରହୁଥିବା ସଦସ୍ୟମାନଙ୍କ ହିସାବରେ ଘରକୁ ବନାଯିବ। ଯେ ଯଦି ଘରେ କମ ସଦସ୍ୟମାନେ ରହୁଥିବେ ତାହେଲେ ସେମାନଙ୍କ ପାଇଁ ଛୋଟ ଘର ବନାଯିବ, ଆଉ ଯଦି ଅଧିକ ଲୋକମାନେ ରହୁଥିବେ ତାହେଲେ ବଡ଼ ଘର ବନାଯିବ।
ବିଲକୁଲ ନୁହେଁ, ମତେ ବେଶୀ ଜମି ଏହି ଜାହାଜରେ ଦରକାର। ଗାଁରେ ମୋ ଜମି ବେଶୀ ଥିଲା। ଚୁପ୍ ରୁହ, ଏହା ଗାଁ ନୁହେଁ ଯୋଉଠି ଯାହା ଚାହିଁବ ତାହା କରିବ। କୋଉ ଅଧିକାରରେ ତୁମେ ବଡ଼ ଘର ମାଗୁଛ? ମଞ୍ଜୋତ ଯାହା ଚାହିଁବ ତାହା ହେବ।
ହଁ ହଁ, ଏବେ ତୁମେ ଜମିଦାରିଣୀ ନୁହେଁ, ଗୋଟିଏ ସାଧାରଣ ଲୋକ, ଠିକ ଆମ ଭଳି।
ସମସ୍ତେ ନିଜ ନିଜର ଘର ବନେଇବାକୁ ଲାଗନ୍ତି ଆଉ ଜମିଦାରନୀ ଅସିଲ କଥାକୁ ହଜମ କରିପାରେ ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ମୋ ପାଖରେ ବହୁତ ସାରା ସୁନା ରୂପା ଏବଂ ସମ୍ପତ୍ତି ଥିଲା। ଜମିର କିଛି ବି କମି ନଥିଲା। କ୍ଷେତରେ ଖାଇବା ପିଇବା ବି ବହୁତ ବଢିଆ ଥିଲା। ସମସ୍ତେ ଇଜ୍ଜତରେ ରହୁଥିଲେ। ଏସବୁ ଗୋଟିଏ ଥରକରେ ହିଁ ମୋ ହାତରୁ ଚାଲିଗଲା, ସବୁ ଏହି ସୁନାମି ପାଇଁ। ବର୍ତ୍ତମାନ ସମସ୍ତ ଲୋକ ମଞ୍ଜୋତ ଆଉ ସେ ପ୍ରଧାନକୁ ଇଜ୍ଜତ ଦିଅନ୍ତି। ମୋତେ କିଛି କରିବାକୁ ପଡ଼ିବ। ତ ଠିକ୍ ସେତିକି ବେଳେ ଜମିଦାରୀର ପୁରୁଣା କର୍ମଚାରୀ ବୀରୁ ତା ପାଖକୁ ଆସେ। ଆସ ବୀରୁ ଆସ, କଣ ହେଲା? ଯେତେବେଳଠୁ ଜାହାଜକୁ ଆସିଛ ମୋ ପାଖକୁ ଆସି ହିଁ ନାହଁ। କାମ ଧନ୍ଦା କିଛି କରିବାର ନାହିଁ କି? ଚାଲ କୁହ, ଏଇ ମଞ୍ଜୋତର କୁରାଢ଼ୀର କଣ ଚକ୍କର ଅଛି?
ଯେ ମଞ୍ଜୋତ ପାଖରେ କୁରାଢ଼ୀ ଅଛି ତ ତା ପାଖରେ ଅତି ମାନବ ଶକ୍ତି ଆସିଯାଉଅଛି। ଆଉ ତ ଆଉ ମୁଁ ମଧ୍ୟ ଦେଖିଅଛି, ଆଉ ସେ କୁରାଢ଼ୀରେ ଯେତେବେଳେ ଗଛ ଗୁଡାକୁ କଟାଯାଏ ତେବେ ସେ ଗଛ ପୁଣି ଥରେ ଜନ୍ମ ହୋଇଯାଏ ଆଉ ଫଳ ମଧ୍ୟ ଦେଇଥାଏ। ଆଉ ମାଲିକାଣୀ, କଥା ରହିଲା କାମ ପାଇଁ, ତ ମୁଁ ଆପଣଙ୍କ ପାଇଁ ଆଗକୁ କାମ ଜମା କରିବି ନାହିଁ।
ଏତିକି କହିକି ବୀରୁ ସେଇଠୁ ଚାଲିଯାଏ। ଆଉ ଅନ୍ୟ ପଟରେ ପ୍ରଧାନ ଏବଂ ମଞ୍ଜୋତ ଜାହାଜରେ ସମସ୍ତଙ୍କ ପାଇଁ ଘର ତୋଳି ଦିଅନ୍ତି। ଜମିଦାରନୀଙ୍କୁ ବି ଗୋଟିଏ ଘର ମିଳିଯାଏ, ଯୋଉଟା କେବଳ ଗୋଟିଏ ମଣିଷ ରହିବା ପାଇଁ ହିଁ ତିଆରି ହେଇଥାଏ। ନା ନା, ମୁଁ କେବେ ବି ଏଇଠି ରହିବି ନାହିଁ। ମୋ ଘର ଏଥିରୁ ବହୁତ ବଡ଼ ଥିଲା। ଏଇ ଘରେ କେବଳ ଗୋଟିଏ ହିଁ ମଣିଷ ରହିପାରିବ। ମତେ ସବୁ କିଛି ପୁଣି ଥରେ ନେବାକୁ ପଡ଼ିବ। ମୁଁ ସେହି ମଞ୍ଜୋତରୁ ସବୁ କିଛି ନେଇନେବି। ମଞ୍ଜୋତ ଏବଂ ପ୍ରଧାନ ଜାହାଜରେ ବଞ୍ଚି ଯାଇଥିବା କାଠଗୁଡ଼ାକୁ କାଟୁଥାନ୍ତି। ତ ସେତେବେଳେ ଜମିଦାରନୀ ହାତରେ ଲଡୁ ନେଇକି ସେଠିକୁ ପହଞ୍ଚେ। ପ୍ରଧାନ ଏବଂ ମଞ୍ଜୋତ, ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ ଗାଁ ବାଲା ଆଉ ମୋର ସାହାଯ୍ୟ କରିବା ପାଇଁ। ମୋତେ ନୂଆ ଘର ଦେବା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଏହା ନିଅନ୍ତୁ, ମୁଁ ଆପଣ ଦୁହିଁଙ୍କ ପାଇଁ ଲଡୁ ନେଇକି ଆସିଛି। ନିଅନ୍ତୁ, ଖାଆନ୍ତୁ ନା।
ବାহ, ଆଜି ଏଇ ଜାହାଜର ଗ୍ରାମରେ ନୂଆ ଚାନ୍ଦ କେମିତି ଆସିଗଲା। ବହୁତ ଖୁସି ଲାଗୁଛ ଜମିଦାରିଣୀ। ହଁ ହଁ, ଆମେ ବି ଖୁସି ଅଛୁ ଯଦି ଆପଣ ଖୁସି ତ। ଦିଅନ୍ତୁ, ଦିଅ ଲଡୁ।
ପ୍ରଧାନ ଏବଂ ମଞ୍ଜୋତ ଲଡୁ ଖାଇ ନିଅନ୍ତି ଆଉ ଖାଇବା ମାତ୍ରେ ହିଁ ସେ ଦୁହେଁ ତଳେ ପଡ଼ିଯାଆନ୍ତି ଆଉ ଗଭୀର ନିଦରେ ଶୋଇପଡ଼ନ୍ତି। ଆଉ ଜମିଦାରନୀ ମଞ୍ଜୋତର ସେହି କୁରାଢ଼ୀକୁ ଚୋରେଇ ନିଏ ଆଉ ନିଜ ଘର ପାଖକୁ ଆସିଯାଏ। ଏବେ ଆସିବ ନା ମଜା? ମୁଁ ନିଜର ଘର ଏହି ଜାହାଜରେ ସବୁଠୁ ବଡ଼ ବନେଇବି। ପୁଣି ଥରେ ମୋର ଡଙ୍କା ବାଜିବ। ଗାଁରେ ପୁଣି ଥରେ ଲୋକମାନେ ମୋର ଇଜ୍ଜତ କରିବେ ଆଉ ମୋ ତଳେ ସେମାନେ କାମ କରିବେ। ଜମିଦାରନୀ କୁରାଢ଼ୀକୁ ନେଇ ନିଏ। ଏହି କୁରାଢ଼ୀ ତ ବହୁତ ଶକ୍ତିଶାଳୀ। ଏହାକୁ ଧରିକି ତ ଏମିତି ଲାଗୁଛି କି ମୋ ଭିତରେ ଅନ୍ୟ ବଳ କିଛି ଆସିଯାଇଛି। ଏବେ ଆସିବ ନା ମଜା, ଯେତେବେଳେ ମୁଁ ଅନ୍ୟ ଘରକୁ ଏହି କୁରାଢ଼ୀ ଦ୍ୱାରା ଯାଇକି ଚୋରି କରିବାକୁ ନେବି। ଜମିଦାରନୀ ଆଖପାଖରେ ଥିବା ସମସ୍ତ ଘରକୁ ଭାଙ୍ଗିଦିଏ ଆଉ ତାଙ୍କ ଘରର ସବୁକିଛି କାଠରୁ ନିଜର ଗୋଟିଏ ମହଲ ତିଆରି କରିବାର ଆରମ୍ଭ କରିନିଏ। ଆଉ ଅନ୍ୟ ପଟରେ ଯେତେବେଳେ ମଞ୍ଜୋତ ଏବଂ ପ୍ରଧାନ ଚେତା ଫେରି ପାଆନ୍ତି, ଗାଁର ସେତେବେଳେ କାୟା ପଲଟି ଯାଇଥାଏ। ଜାହାଜରେ ଜମିଦାରନୀର ଗୋଟିଏ ମହଲ ତିଆରି ହୋଇଯାଇଥାଏ। ପ୍ରଧାନ ଏବଂ ମଞ୍ଜୋତ ଜମିଦାରନୀଙ୍କୁ ଭେଟିବା ପାଇଁ ଆସନ୍ତି।
ଜମିଦାରିଣୀ, ଇଏ ସବୁ ତୁମେ କଣ କରୁଅଛ?
କ'ଣ ତୁମେ ସମୟକୁ ଜମା ଜାଣିପାରୁନାହଁ? ଏହି ସମୟ ନିଜ ସ୍ୱାର୍ଥ ପାଇଁ କାମ କରିବାର ନାହିଁ। ମୋ କୁରାଢ଼ୀ ଆପଣ ମୋ ଠାରୁ ବି ଚୋରେଇଛନ୍ତି। ସେଇଟା ହେଉଛି ମୋ କୁରାଢ଼ୀ, ଦୟାକରି ମୋତେ ହିଁ ଫେରସ୍ତ କରନ୍ତୁ।
ନା, ଏହି କୁରାଢ଼ୀ ମୋତେ ଏଇ ବର୍ଷାରୁ ଆସୁଥିବା ମଣିଷ ଜଣକ ଦେଇଛନ୍ତି ଆଉ କହିଛନ୍ତି କି ଏହାକୁ ମୁଁ ଯେଉଁ ଭାବରେ ଚାହିଁବି ସେ ଭାବରେ ଉପଯୋଗ କରିପାରିବି। ମୁଁ ସେଇଟା ବନେଇବି ଯୋଉଟା ଗୋଟିଏ ସମୟରେ ମୋର ହିଁ ରହୁଥିଲା। ଚାଲ, ମୋର ଆହୁରି ବି କାମ ଅଛି, ମୁଁ ଯାଉଛି। ଜମିଦାରନୀ ସେଇଠୁ ବାହାରି ଯାଆନ୍ତି।
ମିଛ, ଏ ସବୁ କିଛି ମିଛ କହୁଛ ଜମିଦାରିଣୀ। ଏଇଟା ହେଉଛି ମୋର ହିଁ କୁରାଢ଼ୀ। ମୁଁ ଜାଣିଅଛି ମଞ୍ଜୋତ, ମୋର ବିଶ୍ୱାସ ଅଛି କି ଯିଏ ତୁମକୁ ଏ କୁରାଢ଼ୀ ଦେଇଅଛି ସିଏ ଏସବୁ ଦେଖୁଅଛି, ଆଉ ସେଇ ଜମିଦାରିଣୀକୁ ଆଉ ତା କର୍ମର ଉତ୍ତର ନିଶ୍ଚୟ ମିଳିବ।
ତ ସେତେବେଳେ ଆକାଶରେ ବିଜୁଳି ଚମକି ଉଠେ, କଳା ବାଦଲ ଛାଇ ଉଠେ, ଆଉ ବର୍ଷା ଆଡ଼ରୁ ଆସିଥିବା ସେହି ମଣିଷ ପୁଣି ଥରେ ନିଜ ହାତରେ ବାଦଲର କଣ ନେଇକି ଆସନ୍ତି।
ତେ ଭଲ ଭାବରେ ମନେ ଅଛି କି ମୁଁ ଏ କୁରାଢ଼ୀ ମଞ୍ଜୋତକୁ ଦେଇଥିଲି। ତ ମୋତେ ଏବେ ଇଏ କି ଲୋଭି ହାତରେ କ'ଣ ପାଇଁ ଦେଖାଯାଉଅଛି? ବନ୍ୟାରେ ଜୁଡୁବୁଡୁ ଗାଁଟେ, କିନ୍ତୁ ତୁମକୁ କଥା ଜମା ବୁଝା ପଡ଼ିଲାନି। ଯାଅ, ତୁମର ବଡ଼ ଜମି ଆଉ ଦୋକାନ ଯାହାକୁ ତୁମେ ଅଧିକ ଭଲ ପାଅ। ଏବେ ମୁଁ ଦେଖୁଛି କି ତୁମେ ଏବେ ସବୁ କିଛି ନେଇ ଯୋଉଟା ତୁମର ଥିଲା କ'ଣ ପାଉଛ।
କିନ୍ତୁ ମୋ ଘର ଏବଂ କ୍ଷେତ ଗାଁରେ ଅଛି, ଆଉ ଗାଁ ପୁରାପୁରି ପାଣିରେ ଭର୍ତ୍ତି ହେଇଯାଇଛି। ଜମିଦାରନୀର ହାତରୁ କୁରାଢ଼ୀ ଅଦୃଶ୍ୟ ହେଇଯାଏ, ଆଉ ତାକୁ ସେହି ବର୍ଷାର ଲୋକ ଜାହାଜରୁ ବାହାରକୁ ଫିଙ୍ଗିଦିଏ। ଅନ୍ୟଦିନ ସକାଳରୁ କୁରାଢ଼ୀ ମଞ୍ଜୋତର ଘରେ ଥାଏ। ପ୍ରଧାନ ଏବଂ ମଞ୍ଜୋତ ଗାଁରେ ପୁଣି ଥରେ ସମସ୍ତଙ୍କର ଘର ସମାନ ଭାବରେ ବନେଇ ନିଅନ୍ତି, ଆଉ ଆଗକୁ ସମସ୍ତେ ଖୁସିରେ ଜାହାଜର ଗାଁରେ ଜୀବନଯାପନ କରନ୍ତି।
ଏହି କାହାଣୀ ହେଉଛି ୟମନର। ଆରବୀ ସମୁଦ୍ରରେ ବ୍ୟବସାୟୀମାନଙ୍କର ନୌକା ଚାଲୁଥିଲା। ଏଗୁଡ଼ିକ ଭିତରୁ ଗୋଟିଏ ନୌକାରେ ତାରିକ କାମ କରୁଥିଲା। ଏହି ନୌକା ଥିଲା ଜଲାଲ ଅବଦୁଲ୍ଲାର।
ଗୋଟିଏ କାମ ଢଙ୍ଗରେ କରୁନି ଏଇ ଟୋକାଟା, ଯେବେ ଦେଖିବ ଗଡ଼ବଡ଼ କରିଥାଉଛି।
ଆଜ୍ଞା ହଜୁର।
ତତେ ଏହି ଚଟାଣ ସଫା କରିବାକୁ କହିଥିଲି, ଏମିତି ଭାବେ ସଫା କରୁଛୁ ତୁ?
ମାଲିକ, ଚଟାଣ ତ ସଫା ଅଛି।
ଏବେ ତୁ ମୋ ସହିତ ଯୁକ୍ତି ତର୍କ କରିବୁ ମୂର୍ଖ? ଏବେ ପୁଣି ଥରେ ଚଟାଣକୁ ସଫା କରେ, ଏଇଥର କାମ ଭଲ ଭାବରେ କରିବୁ।
ପ୍ରାୟତଃ ଜଲାଲ ବାହାନା ଖୋଜୁଥିଲା ତାରିକ ଉପରେ ଚିଲେଇବା ଏବଂ ରାଗିବା ପାଇଁ। ବିଚରା ତାରିକ ଗରିବ ଥିଲା, ଏଥିପାଇଁ ସେ ଜଲାଲର ସବୁ କଥା ଶୁଣିବାକୁ ବାଧ୍ୟ ହେଉଥିଲା। 2 ମାସ ପରେ ଜଲାଲ ନିଜର ନୌକା ନେଇ ପୁଣି ୟମନ ଫେରିଥିଲା। ତାରିକ ଆଜି ବହୁତ ଖୁସି ଥିଲା। ସେ ନିଜ ଘରକୁ ଫେରୁଥିଲା। ଯେପରି ସେମାନେ କୂଳରେ ପହଞ୍ଚିଲେ, ତେବେ ତାରିକ ଜଲାଲ ପାଖକୁ ଆସିଗଲା।
କଣ ହେଲା?
ମୋର ପଇସା।
ପଇସା? ପଇସା ତାକୁ ଦିଆଯାଏ ଯିଏ କାମ କରୁଛି। ତୁ ତ ଗୋଟିଏ ବି କାମ ଠିକରେ କରିନୁ। ଧନ୍ୟବାଦ କହ ଯେ ଗତ 1 ବର୍ଷ ହେଲା ମୁଁ ତତେ ଖାଇବାକୁ ଦଉଛି। ଏବେ ଯା ଏଠାରୁ।
କଣ? କିନ୍ତୁ ମୁଁ ଘରେ କିପରି ମୁହଁ ଦେଖାଇବି?
ଯେପରି ଏଇଠି ମୁହଁ ଦେଖାଉଥିଲୁ।
ବେଚାରା ତାରିକ ଲମ୍ବା ଚଉଡ଼ା ଜଲିଲ ଠାରୁ ପଇସା ଆଦାୟ କରିପାରିଲା ନାହିଁ। ସେ କୂଳ ପାଖରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ବହୁ ସମୟ ବୁଲିବା ପରେ ସେ ବସିଗଲା ଆଉ ଭାବିବାକୁ ଲାଗିଲା,
ମୁଁ ଘରକୁ ଯାଇ କିପରି ମୁହଁ ଦେଖାଇବି?
ଆଉ ସେହି ସମୟରେ ତାର ସାମ୍ନାରେ ଉଠୁଥିବା ଲହଡ଼ି ତା ପାଖକୁ ଗୋଟିଏ କାଚର ବୋତଲ ନେଇ ଆସିଲା।
ଏଇ ବୋତଲ କିପରି ଲହଡ଼ି ଉପରେ ଭାସୁଛି? ତା ଭିତରେ କଣ ଥିବ?
ତାରିକ ଉଠିଲା ଆଉ ସେ ବୋତଲ ମଧ୍ୟ ଉଠାଇ ନେଲା। ବୋତଲ କିଛି ଅଲଗା ଥିଲା, ବହୁତ ଭାରୀ। ଯେପରି ହିଁ ତାରିକ ବୋତଲକୁ ଖୋଲିଲା, ତେବେ ଭିତରୁ ଗୋଟିଏ ଜିନ୍ ବାହାରକୁ ଆସିଲା।
ହୋ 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 ହୋ। ମୁକ୍ତି, ମୁକ୍ତ ହେଇଗଲି। ଏତେ ବର୍ଷ ପରେ ମତେ ମୁକ୍ତି ମିଳିଗଲା। ହୋ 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 ହୋ।
ସେହି ଜିନ୍ ଖୁସିରେ ନାଚୁଥିଲା। ନାଚୁଥିବା ଜିନ୍କୁ ଦେଖି ତାରିକ ବହୁତ ଡରିଗଲା।
ଆରେ ଡରନି, ତମେ ହଉଛ ମୋର ସାଙ୍ଗ। ଜାନେ ବାହାର ଗୁଲେ ଗୁଲଜାର, ତମେ ଖୁସିରେ ରୁହ, ଭଲରେ ରୁହ। ମତେ ମୁକ୍ତ କରିଥିବା ବ୍ୟକ୍ତିକୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଏଥିପାଇଁ ମୁଁ ତମର ଗୋଟିଏ ଇଚ୍ଛାକୁ ପୁରା କରିବି।
ବାସ୍ ଗୋଟିଏ ହିଁ?
ହଁ, ଆଉ ନୁହେଁ ତ କଣ? ଏବେ ମାଗ, ତମକୁ କଣ ମାଗିବାର ଅଛି?
ମତେ ଟିକେ ସମୟ ଦିଅ ଭାବିବା ପାଇଁ।
ଠିକ ଅଛି।
ଜିନ୍ ଅପେକ୍ଷା କରିବାକୁ ଲାଗିଲା ଆଉ ତାରିକ ଭାବିବାକୁ ଲାଗିଲା।
ମୁଁ ସାରା ଜୀବନ ଅନ୍ୟମାନଙ୍କ ନୌକାରେ ହିଁ କାମ କରିଛି।
ଏଇଥର ତ ମତେ ପଇସା ବି ମିଳିଲାନି। ମତେ ଏକ ନୌକା ମାଗିବା ଉଚିତ, କିନ୍ତୁ ଯଦି ମୋର ନୌକା ସମୁଦ୍ରରେ ବୁଡ଼ିଯାଏ ତେବେ? ଆଉ ମୋ ପାଖରେ ପଇସା ମଧ୍ୟ ନାହିଁ। ଘରେ କିପରି ମୁହଁ ଦେଖାଇବି?
ସାଙ୍ଗ, ତମେ ଗୋଟେ କାମ କର, ତମେ ତମର ସବୁ ଇଚ୍ଛାକୁ ଏକା ସାଙ୍ଗରେ ମିଶାଇ ମାଗିନିଅ।
ଚେଷ୍ଟା କରୁଛି। ତେବେ ଜିନ୍, ମତେ ଏକ ଏପରି ନୌକା ଦରକାର ଯାହା ସମୁଦ୍ରରେ ବିଲକୁଲ ମଧ୍ୟ ବୁଡ଼ିବନି, ଆଉ ନା ତାହା ଭାଙ୍ଗିବ, ଆଉ ନା କିଏ ତାକୁ କ୍ଷତି ପହଞ୍ଚାଇ ପାରିବ, ଆଉ ତା ସହିତ ତା ଭିତରେ ଦୁଇଟି ଗଣ୍ଠୁଳି ସୁନାର ମୁଦ୍ରା ଥିବ।
ବାସ୍?
ହଁ, ବାସ୍ ଏତିକି ହିଁ।
ଠିକ ଅଛି। ଜାନେ ବାହାର ଗୁଲେ ଗୁଲଜାର, ତମର ମନୋକାମନା ପୁରା ହେଉ। ପ୍ରସ୍ତୁତ ହେଲା ଯାଦୁର ନୌକା, ଯେଉଁଥିରେ ଦୁଇଟି ବଡ ବଡ ସୁନା ମୁଦ୍ରାର ଗଣ୍ଠୁଳି ଅଛି।
ଜିନ୍ ତାରିଖ ସାମ୍ନାରେ ଏକ ବଡ଼ ଏବଂ ସୁନ୍ଦର ନୌକା ଛିଡ଼ା କରିଦେଲା, ଆଉ ସୁନାର ମୁଦ୍ରା ଗଣ୍ଠୁଳି ମଧ୍ୟ। ତାରିଖ ବହୁତ ଖୁସି ହୋଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ଧନ୍ୟବାଦ। ଯଦି ତମେ ବୋତଲ ଖୋଲି ନଥାନ୍ତ, ତେବେ କେଜାଣି ମତେ କେବେ ମୁକ୍ତି ମିଳିଥାନ୍ତା। ଏବେ ମୁଁ ଯାଉଛି। ଅଲବିଦା ମୋର ସାଙ୍ଗ।
ଅଲବିଦା ସାଙ୍ଗ।
ସୁନାର ମୁଦ୍ରା ଥିବା ଗଣ୍ଠୁଳିକୁ ନେଇ ତାରିଖ ଘରକୁ ଗଲା। ତାର ପରିବାର ତାକୁ ଦେଖି ବହୁତ ଖୁସି ହେଲା। ସେମାନେ ଆଉ ଗରିବ ରହିଲେ ନାହିଁ। ଆଉ ଏବେ ତାରିଖ ଜଣେ ସାଧାରଣ ମୂଲିଆ ନଥିଲା। ଏବେ ସେ ଏକ ନୌକାର ମାଲିକ ଥିଲା। ଏବେ ତାରିଖର ନୌକା ସମୁଦ୍ରକୁ ବଣିଜ କରିବାକୁ ଯାଉଥିଲା। ତାରିଖର ନୌକାରେ ଅନେକ ଲୋକ କାମ କରୁଥିଲେ। ତାରିଖ ସମସ୍ତଙ୍କ ସହିତ ବହୁତ ଭଲରେ ବ୍ୟବହାର କରୁଥିଲା।
କେମିତି ଅଛନ୍ତି ଦାଦା? ବାସ୍, ସବୁ ଆପଣଙ୍କର ଦୟା ମାଲିକ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ପରିଶ୍ରମର ମୂଲ୍ୟ। ଆଉ ଆଗାମୀ ଥର ମଧ୍ୟ ମୋ ସହିତ ବଣିଜ କରିବାକୁ ଆସିବେ ନିଶ୍ଚୟ।
ସମୟ ନିଜ ଗତିରେ ଗଡ଼ି ଚାଲିଥିଲା, ଆଉ ଦେଖୁ ଦେଖୁ ତାରିଖ ୟମନରେ ବହୁତ ପ୍ରସିଦ୍ଧ ହୋଇଗଲା ନିଜର ଭଲ ଗୁଣ ଯୋଗୁଁ। ଦିନକର କଥା, ତାରିଖର ପୁରୁଣା ମାଲିକ ଜଲାଲ ତାର ଏହି ସୁନ୍ଦର ନୌକାକୁ ଦେଖିଲା।
ଇଏ ତ ହେଉଛି ସେଇ ତାରିଖ ଯିଏ ମୋ ପାଖରେ କାମ କରୁଥିଲା, କିନ୍ତୁ ତା ପାଖରେ ଏତେ ପଇସା କୁଆଡୁ ଆସିଗଲା? ଆଉ ଏବେ ୟାର ନିଜର ନୌକା ବି ଅଛି। ଏବେ ଏହି ଟୋକା ମୋ ସହିତ ସମାନ ହେବ। ଏହା ମୁଁ ହେବାକୁ ଦେବିନି।
ଜଲାଲ ରାତିର ଅନ୍ଧାରରେ ତାରିଖର ନୌକାକୁ ଗଲା ଆଉ ତା ଉପରେ କିରୋସିନି ଢାଳିଦେଲା।
ଏବେ ଆସିବ ମଜା।
ଯେପରି ହିଁ ଜଲାଲ ନୌକା ଉପରେ ନିଆଁ ଲଗାଇଲା, ତେବେ ସେ ଦେଖିଲା ଯେ ନୌକାରେ ନିଆଁ ଲାଗୁନାହିଁ।
ଏହା କିପରି ହୋଇପାରିବ?
ଜଲାଲ ପୁଣି ଥରେ ନୌକାକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କଲା, କିନ୍ତୁ ନୌକା ବିଲକୁଲ ମଧ୍ୟ ଜଳୁନଥିଲା। ଏହା ଦେଖି ଜଲାଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଲକୁଲ ବୁଝିପାରୁନଥିଲା ଯେ ଏହା କିପରି ସମ୍ଭବ।
ଏହି ନୌକାରେ ନିଆଁ କାହିଁକି ଲାଗୁନି? ଏହି କିରୋସିନରେ ବୋଧେ କୌଣସି ଗଡ଼ବଡ଼ ତ ନାହିଁ?
ଜଲାଲ କିରୋସିନିକୁ ଶୁଙ୍ଘିଲା, ଆଉ ସେତେବେଳେ ତାର ଜଣେ ଚାକର ଡାକ ଛାଡ଼ି ସେଠାକୁ ଆସିଲା।
ମାଲିକ, ମାଲିକ, ନୌକାରେ ନିଆଁ ଲାଗିଯାଇଛି।
ମୋର ନୌକାରେ? ଆରେ ନାଇଁ!
ଜଲାଲ ଚିନ୍ତାରେ ପଡ଼ିଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ନିଜର ଜଳୁଥିବା ନୌକା ପାଖରେ ପହଞ୍ଚିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମୁଁ ତ ତାରିଖର ନୌକାକୁ ଜଳେଇବାକୁ ଯାଇଥିଲି, ଏଇଠି ମୋର ନୌକା ହିଁ ଜଳିଗଲା। ଏ ଆଲ୍ଲା!
ଜଲାଲ ତାରିଖର ନୌକାକୁ ଜଳାଇବାକୁ ଚେଷ୍ଟା କଲା ଆଉ ତାର ନିଜର ନୌକା ଜଳିଗଲା। ଏଥିପାଇଁ ତ କହନ୍ତି, ଯିଏ ଅନ୍ୟଙ୍କ ପାଇଁ ଗାତ ଖୋଳନ୍ତି ସେ ସେଥିରେ ନିଜେ ହିଁ ପଡ଼ନ୍ତି। ତାରିଖର ନୌକା ବିଲକୁଲ ଠିକ ଥିଲା, କାରଣ ତାହା ଯାଦୁର ନୌକା ଥିଲା। ଏହି କାହାଣୀ ହେଉଛି ୟମନର। ଆରବୀ ସମୁଦ୍ରରେ ବ୍ୟବସାୟୀମାନଙ୍କର ନୌକା ଚାଲୁଥିଲା। ଏଗୁଡ଼ିକ ଭିତରୁ ଗୋଟିଏ ନୌକାରେ ତାରିଖ କାମ କରୁଥିଲା। ଏହି ନୌକା ଥିଲା ଜଲାଲ ଅବଦୁଲ୍ଲାର।
ଗୋଟିଏ କାମ ଢଙ୍ଗରେ କରୁନି ଏଇ ଟୋକାଟା, ଯେବେ ଦେଖିବ ଗଡ଼ବଡ଼ କରିଥାଉଛି।
ଆଜ୍ଞା ହଜୁର।
ତତେ ଏହି ଚଟାଣ ସଫା କରିବାକୁ କହିଥିଲି, ଏମିତି ଭାବେ ସଫା କରୁଛୁ ତୁ?
ମାଲିକ, ଚଟାଣ ତ ସଫା ଅଛି।
ଏବେ ତୁ ମୋ ସହିତ ଯୁକ୍ତି ତର୍କ କରିବୁ, ମୂର୍ଖ? ଏବେ ପୁଣି ଥରେ ଚଟାଣକୁ ସଫା କରେ। ଏଇଥର କାମ ଭଲ ଭାବରେ କରିବୁ।
ପ୍ରାୟତଃ ଜଲାଲ ବାହାନା ଖୋଜୁଥିଲା ତାରିଖ ଉପରେ ଚିଲେଇବା ଏବଂ ରାଗିବା ପାଇଁ। ବିଚରା ତାରିଖ ଗରିବ ଥିଲା, ଏଥିପାଇଁ ସେ ଜଲାଲର ସବୁ କଥା ଶୁଣିବାକୁ ବାଧ୍ୟ ହେଉଥିଲା। 2 ମାସ ପରେ ଜଲାଲ ନିଜର ନୌକା ନେଇ ପୁଣି ୟମନ ଫେରିଥିଲା। ତାରିଖ ଆଜି ବହୁତ ଖୁସି ଥିଲା। ସେ ନିଜ ଘରକୁ ଫେରୁଥିଲା। ଯେପରି ସେମାନେ କୂଳରେ ପହଞ୍ଚିଲେ, ତେବେ ତାରିଖ ଜଲାଲ ପାଖକୁ ଆସିଗଲା।
କଣ ହେଲା?
ମୋର ପଇସା।
ପଇସା?
ପଇସା ତାକୁ ଦିଆଯାଏ ଯିଏ କାମ କରୁଛି। ତୁ ତ ଗୋଟିଏ ବି କାମ ଠିକରେ କରିନୁ। ଧନ୍ୟବାଦ କହ ଯେ ଗତ ଏକ ବର୍ଷ ହେଲା ମୁଁ ତତେ ଖାଇବାକୁ ଦଉଛି। ଏବେ ଯା ଏଠାରୁ।
କଣ? କିନ୍ତୁ ମୁଁ ଘରେ କିପରି ମୁହଁ ଦେଖାଇବି?
ଯେପରି ଏଇଠି ମୁହଁ ଦେଖାଉଥିଲୁ।
ବେଚାରା ତାରିକ ଲମ୍ବା ଚଉଡ଼ା ଜଲିଲ ଠାରୁ ପଇସା ଆଦାୟ କରିପାରିଲା ନାହିଁ। ସେ କୂଳ ପାଖରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ବହୁ ସମୟ ବୁଲିବା ପରେ ସେ ବସିଗଲା ଆଉ ଭାବିବାକୁ ଲାଗିଲା।
ମୁଁ ଘରକୁ ଯାଇ କିପରି ମୁହଁ ଦେଖାଇବି?
ଆଉ ସେହି ସମୟରେ ତାର ସାମ୍ନାରେ ଉଠୁଥିବା ଲହଡ଼ି ତା ପାଖକୁ ଗୋଟିଏ କାଚର ବୋତଲ ନେଇ ଆସିଲା।
ଏଇ ବୋତଲ କିପରି ଲହଡ଼ି ଉପରେ ଭାସୁଛି? ତା ଭିତରେ କଣ ଥିବ?
ତାରିକ ଉଠିଲା ଆଉ ସେ ବୋତଲ ମଧ୍ୟ ଉଠାଇ ନେଲା। ବୋତଲ କିଛି ଅଲଗା ଥିଲା, ବହୁତ ଭାରୀ। ଯେପରି ହିଁ ତାରିକ ବୋତଲକୁ ଖୋଲିଲା, ତେବେ ଭିତରୁ ଗୋଟିଏ ଜିନ୍ ବାହାରକୁ ଆସିଲା।
ହୋ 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 ହୋ। ମୁକ୍ତି, ମୁକ୍ତ ହେଇଗଲି। ଏତେ ବର୍ଷ ପରେ ମତେ ମୁକ୍ତି ମିଳିଗଲା। ହୋ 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 ହୋ।
ସେହି ଜିନ୍ ଖୁସିରେ ନାଚୁଥିଲା। ନାଚୁଥିବା ଜିନ୍କୁ ଦେଖି ତାରିକ ବହୁତ ଡରିଗଲା।
ଆରେ ଡରନି, ତମେ ହଉଛ ମୋର ସାଙ୍ଗ। ଜାନେ ବାହାର ଗୁଲେ ଗୁଲଜାର, ତମେ ଖୁସିରେ ରୁହ, ଭଲରେ ରୁହ। ମତେ ମୁକ୍ତ କରିଥିବା ବ୍ୟକ୍ତିକୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଏଥିପାଇଁ ମୁଁ ତମର ଗୋଟିଏ ଇଚ୍ଛାକୁ ପୁରା କରିବି।
ବାସ୍ ଗୋଟିଏ ହିଁ?
ହଁ, ଆଉ ନୁହେଁ ତ କଣ? ଏବେ ମାଗ, ତମକୁ କଣ ମାଗିବାର ଅଛି?
ମତେ ଟିକେ ସମୟ ଦିଅ ଭାବିବା ପାଇଁ।
ଠିକ ଅଛି।
ଜିନ୍ ଅପେକ୍ଷା କରିବାକୁ ଲାଗିଲା ଆଉ ତାରିକ ଭାବିବାକୁ ଲାଗିଲା।
ମୁଁ ସାରା ଜୀବନ ଅନ୍ୟମାନଙ୍କ ନୌକାରେ ହିଁ କାମ କରିଛି। ଏଇଥର ତ ମତେ ପଇସା ବି ମିଳିଲାନି। ମତେ ଏକ ନୌକା ମାଗିବା ଉଚିତ। କିନ୍ତୁ ଯଦି ମୋର ନୌକା ସମୁଦ୍ରରେ ବୁଡ଼ିଯାଏ ତେବେ? ଆଉ ମୋ ପାଖରେ ପଇସା ମଧ୍ୟ ନାହିଁ। ଘରେ କିପରି ମୁହଁ ଦେଖାଇବି?
ସାଙ୍ଗ, ତମେ ଗୋଟେ କାମ କର, ତମେ ତମର ସବୁ ଇଚ୍ଛାକୁ ଏକା ସାଙ୍ଗରେ ମିଶାଇ ମାଗିନିଅ।
ଚେଷ୍ଟା କରୁଛି। ତେବେ ଜିନ୍, ମତେ ଏକ ଏପରି ନୌକା ଦରକାର ଯାହା ସମୁଦ୍ରରେ ବିଲକୁଲ ମଧ୍ୟ ବୁଡ଼ିବନି, ଆଉ ନା ତାହା ଭାଙ୍ଗିବ, ଆଉ ନା କିଏ ତାକୁ କ୍ଷତି ପହଞ୍ଚାଇ ପାରିବ, ଆଉ ତା ସହିତ ତା ଭିତରେ ଦୁଇଟି ଗଣ୍ଠୁଳି ସୁନାର ମୁଦ୍ରା ଥିବ।
ବସ୍?
ହଁ, ବାସ୍ ଏତିକି ହିଁ।
ଠିକ ଅଛି। ଜାନେ ବାହାର ଗୁଲେ ଗୁଲଜାର, ତମର ମନୋକାମନା ପୁରା ହେଉ। ପ୍ରସ୍ତୁତ ହେଲା ଯାଦୁର ନୌକା, ଯେଉଁଥିରେ ଦୁଇଟି ବଡ ବଡ ସୁନା ମୁଦ୍ରାର ଗଣ୍ଠୁଳି ଅଛି।
ଜିନ୍ ତାରିକ ସାମ୍ନାରେ ଏକ ବଡ଼ ଏବଂ ସୁନ୍ଦର ନୌକା ଛିଡ଼ା କରିଦେଲା ଆଉ ସୁନାର ମୁଦ୍ରା ଗଣ୍ଠୁଳି ମଧ୍ୟ। ତାରିକ ବହୁତ ଖୁସି ହୋଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ଧନ୍ୟବାଦ। ଯଦି ତମେ ବୋତଲ ଖୋଲି ନଥାନ୍ତ, ତେବେ କେଜାଣି ମତେ କେବେ ମୁକ୍ତି ମିଳିଥାନ୍ତା। ଏବେ ମୁଁ ଯାଉଛି। ଅଲବିଦା ମୋର ସାଙ୍ଗ।
ଅଲବିଦା ସାଙ୍ଗ।
ସୁନାର ମୁଦ୍ରା ଥିବା ଗଣ୍ଠୁଳିକୁ ନେଇ ତାରିକ ଘରକୁ ଗଲା। ତାର ପରିବାର ତାକୁ ଦେଖି ବହୁତ ଖୁସି ହେଲା। ସେମାନେ ଆଉ ଗରିବ ରହିଲେ ନାହିଁ। ଆଉ ଏବେ ତାରିକ ଜଣେ ସାଧାରଣ ମୂଲିଆ ନଥିଲା। ଏବେ ସେ ଏକ ନୌକାର ମାଲିକ ଥିଲା। ଏବେ ତାରିକର ନୌକା ସମୁଦ୍ରକୁ ବଣିଜ କରିବାକୁ ଯାଉଥିଲା। ତାରିକର ନୌକାରେ ଅନେକ ଲୋକ କାମ କରୁଥିଲେ। ତାରିକ ସମସ୍ତଙ୍କ ସହିତ ବହୁତ ଭଲରେ ବ୍ୟବହାର କରୁଥିଲା।
କେମିତି ଅଛନ୍ତି ଦାଦା? ବାସ୍, ସବୁ ଆପଣଙ୍କର ଦୟା ମାଲିକ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ପରିଶ୍ରମର ମୂଲ୍ୟ। ଆଉ ଆଗାମୀ ଥର ମଧ୍ୟ ମୋ ସହିତ ବଣିଜ କରିବାକୁ ଆସିବେ ନିଶ୍ଚୟ।
ସମୟ ନିଜ ଗତିରେ ଗଡ଼ି ଚାଲିଥିଲା ଆଉ ଦେଖୁ ଦେଖୁ ତାରିକ ୟମନରେ ବହୁତ ପ୍ରସିଦ୍ଧ ହୋଇଗଲା ନିଜର ଭଲ ଗୁଣ ଯୋଗୁଁ। ଦିନକର କଥା, ତାରିକର ପୁରୁଣା ମାଲିକ ଜଲାଲ ତାର ଏହି ସୁନ୍ଦର ନୌକାକୁ ଦେଖିଲା।
ଇଏ ତ ହେଉଛି ସେଇ ତାରିକ ଯିଏ ମୋ ପାଖରେ କାମ କରୁଥିଲା। କିନ୍ତୁ ତା ପାଖରେ ଏତେ ପଇସା କୁଆଡୁ ଆସିଗଲା? ଆଉ ଏବେ ୟାର ନିଜର ନୌକା ବି ଅଛି। ଏବେ ଏହି ଟୋକା ମୋ ସହିତ ସମାନ ହେବ। ଏହା ମୁଁ ହେବାକୁ ଦେବିନି।
ଜଲାଲ ରାତିର ଅନ୍ଧାରରେ ତାରିକର ନୌକାକୁ ଗଲା ଆଉ ତା ଉପରେ କିରୋସିନି ଢାଳିଦେଲା।
ଏବେ ଆସିବ ମଜା।
ଯେପରି ହିଁ ଜଲାଲ ନୌକା ଉପରେ ନିଆଁ ଲଗାଇଲା, ତେବେ ସେ ଦେଖିଲା ଯେ ନୌକାରେ ନିଆଁ ଲାଗୁନାହିଁ।
ଏହା କିପରି ହୋଇପାରିବ?
ଜଲାଲ ପୁଣି ଥରେ ନୌକାକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କଲା, କିନ୍ତୁ ନୌକା ବିଲକୁଲ ମଧ୍ୟ ଜଳୁନଥିଲା। ଏହା ଦେଖି ଜଲାଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଲକୁଲ ବୁଝିପାରୁନଥିଲା ଯେ ଏହା କିପରି ସମ୍ଭବ।
ଏହି ନୌକାରେ ନିଆଁ କାହିଁକି ଲାଗୁନି? ଏହି କିରୋସିନରେ ବୋଧେ କୌଣସି ଗଡ଼ବଡ଼ ତ ନାହିଁ?
ଜଲାଲ କିରୋସିନିକୁ ଶୁଙ୍ଘିଲା ଆଉ ସେତେବେଳେ ତାର ଜଣେ ଚାକର ଡାକ ଛାଡ଼ି ସେଠାକୁ ଆସିଲା।
ମାଲିକ, ମାଲିକ, ନୌକାରେ ନିଆଁ ଲାଗିଯାଇଛି।
ମୋର ନୌକାରେ? ଆରେ ନାଇଁ!
ଜଲାଲ ଚିନ୍ତାରେ ପଡ଼ିଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ନିଜର ଜଳୁଥିବା ନୌକା ପାଖରେ ପହଞ୍ଚିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମୁଁ ତ ତାରିକର ନୌକାକୁ ଜଳେଇବାକୁ ଯାଇଥିଲି, ଏଇଠି ମୋର ନୌକା ହିଁ ଜଳିଗଲା। ଏ ଆଲ୍ଲା!
ଜଲାଲ ତାରିକର ନୌକାକୁ ଜଳାଇବାକୁ ଚେଷ୍ଟା କଲା ଆଉ ତାର ନିଜର ନୌକା ଜଳିଗଲା। ଏଥିପାଇଁ ତ କହନ୍ତି, ଯିଏ ଅନ୍ୟଙ୍କ ପାଇଁ ଗାତ ଖୋଳନ୍ତି ସେ ସେଥିରେ ନିଜେ ହିଁ ପଡ଼ନ୍ତି। ତାରିକର ନୌକା ବିଲକୁଲ ଠିକ ଥିଲା, କାରଣ ତାହା ଯାଦୁର ନୌକା ଥିଲା।